ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମର ଯେଉଁ ଓମ୍ ଆଗ୍ରୋ କମ୍ପାନୀର ସେଲ୍ସ ହେଡ଼୍, ଭଦ୍ରକ ତିହିଡ଼ି, ନରେନ୍ଦ୍ର ବାରିକ। ଏ ଯେଉଁ ୟା ପୂର୍ବରୁ ଭିଡ଼ିଓ ପକାଇଥିଲି ଉମେଶ ବାରିକ ଆର୍ସା, ସେ ତାଙ୍କର ଏଇଠି ଭିଡ଼ିଓ ପକାଇଥିଲି ସେଦିନ, ସେ ଦେଉଥିଲେ। ଯେଉଁ ବର୍ତ୍ତମାନ ଆମର ଯେଉଁ ଏଥର ଦିଆହେଇଛି, ସୁପର ଗୋଲ୍ଡ ଦିଆହେଇଛି ଏବଂ ଅଲ୍ଟ୍ରା ନିମ୍ ଦିଆହେଇଛି। ଏଠି ଫାଟରା ପଡ଼ିନାହିଁ ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ, ୟା ପୂର୍ବ ଥର ଯେଉଁ ପକାଇଥିଲି, ଗୋଟେ ଗୋଟେ ଲାଗିଥିଲା, ମାନେ ମଞ୍ଜ ପୋକ ଲାଗିଥିଲା। ବର୍ତ୍ତମାନ ତାଙ୍କର ଗଛର କଣ୍ଡିସନ୍ ଦେଖନ୍ତୁ ଆଉ ପିଲ ଦେଖନ୍ତୁ, ପାଖାପାଖି 30-35 ପିଲ ଅଛି। ପତ୍ର କଣ୍ଡିସନଟାକୁ ଦେଖନ୍ତୁ, ପୁରା ଏକଦମ ଶାଗୁଆ ଏବଂ ମାନେ ଛନକା ନୁହେଁ। ଏଠି ଛନକା ନୁହେଁ, ଏକଦମ ଟାଁସିଆ ହେଉଛି, ପତ୍ର ରହୁଛି। ଏଠି ସେ ଦେଇଛନ୍ତି, 1 ଏକର ପାଇଁ ଦେଇଛନ୍ତି। ଏ ହେଉଛି ପାଣି ଟାଙ୍କି, କେଳା କେଳା ପଦା ଠାକୁର ମନ୍ଦିର ରହିଛି। ଏଇଟା ହେଉଛି ମାନେ ଗୋଟେ ମାନେ ଏଇ ଗଛ କଣ୍ଡିସନ୍ ଅଛି। ପୁଣି ଥୋଡ଼ ଆସିବା ସମୟ ହେଲେ ଆଉ ଥରେ ଦିଆଯିବ, ରେକର୍ଡ଼ିଂ କରିବି। ଏଇ ଯେଉଁ ହେଇଛି ଆପଣଙ୍କର, ଏଇ ଯେଉଁ ପିଲ ଦେଖନ୍ତୁ, ତାର ପତ୍ର କଣ୍ଡିସନଟା ଦେଖନ୍ତୁ ଯେ ଆମେ ଯେଉଁ ଜୈବିକ ସାର ଆମେ ଦେଉଛନ୍ତି, ନିମ ପିଡ଼ିଆ, କଞ୍ଜି ପିଡ଼ିଆ, ଟୋଲ ପିଡ଼ିଆ, ସମୁଦ୍ର ଶିଉଳି, ଗୁରୁହାଡ଼ ଗୁଣ୍ଡ, ଇଏ ଯେଉଁ ମୁଁ କହୁଛି ବାରମ୍ବାର, ଏଟା ହେଉଛି ଗୋଟେ ଗଛର କମ୍ପ୍ଲିଟ୍ ନ୍ୟୁଟ୍ରିସନ୍, ଯେ ଗଛ ସମ୍ପୂର୍ଣ୍ଣ ଖାଦ୍ୟ ପାଇବ। ଆମେ ମାର୍କେଟରୁ ଯେଉଁ ରାସାୟନିକ ଆମେ ଆଣୁଛନ୍ତି, ସେଇଟା କ'ଣ ଆଣୁଛନ୍ତି? Boron, thiamine, protein, zinc, calcium ସବୁ ଅଲଗା ଅଲଗା ଆଣୁଛନ୍ତି। ଆମର ସେଇ ସୁପର ଗୋଲ୍ଡ ଜିଦାରେ ସବୁ ରହିଛି। ଆଉ ରହିଲା ଫାଟରା। ଏଥର ଫାଟରା ଦେଲା ପରେ ବି ଏଥର ଲୋକଙ୍କର ମଞ୍ଜ ଲାଗିଛି। ଲାଗିବାର କାରଣ କ'ଣ? ଫାଟରା ଆମେ ଦେଲେ ତା ପାୱାର ଯେତିକି, ସେଠି ସେ ପୋକ ସେଟାକୁ ସହି ନେଲା। ନେକ୍ସଟକୁ ତାକୁ ଅଧିକା ଦରକାର। ଆମେ କ'ଣ କରୁଛନ୍ତି? ସେତିକି ମାତ୍ରାରେ ଫାଟରା ଦେଉଛନ୍ତି, ତେଣୁ ତାର ଅଧିକ ଅଧିକ ଲାଗେ। ଆମର ଯେଉଁଟା ଅଲ୍ଟ୍ରା ନିମ୍ ରହିଲା, ସେ ନିମ୍ରେ ନିମ ପଞ୍ଚାଙ୍ଗ ସହିତ ଅଦା ରସୁଣର ଗୋଟେ କ'ଣ ହେଉଛି, ଅଦା ରସୁଣର ଗୋଟେ କେକ୍, ତାକୁ ଆଗେ ସବୁ ମିକ୍ସ କେକ୍ ହେଇକି ପୁଣି ଗ୍ରାଇଣ୍ଡିଙ୍ଗ ହେଇକି ସେଇଟା ଡଷ୍ଟ ହେଇକି ଆସୁଛି। ସେଟା ଦେବା ଦ୍ୱାରା କ'ଣ ହେଉଛି? ଆମର ମଞ୍ଜ ପୋକ 80% ଲାଗିବ ନାହିଁ। ଯଦି ଗୋଟେ ଗୋଟେ କାଁ ଭାଁ ଲାଗିଲା ଲାଗିପାରେ, କିନ୍ତୁ ମଞ୍ଜ ପୋକ ଲାଗିବ ନାହିଁ। ଏ ଯେଉଁ ଗଛରେ କଣ୍ଡିସନ୍ ଆପଣ ଦେଖୁଛନ୍ତି। ପୁଣି ଥୋଡ଼ା ଆସିଲା ବେଳେ ପୁଣି ଆଉ ଥରେ ଆସିକି ରେକର୍ଡ଼ିଂ ପକାଇବି। ଏଇଟା ହେଉଛି ଉମେଶ ବାରିକ, ସେପଟରେ କେଳାପଦା। ଜୟ ଜଗନ୍ନାଥ। ଆମର ଏଇ ଗଛ କଣ୍ଡିସନ୍ ଏଠି ଇଏ ଦେଇଛନ୍ତି କିଆରରେ ଆମର ଯେଉଁ ରାସାୟନିକ ସାର ଦିଆହେଇଛି, ତାର ଏ ଯେଉଁ ଖାଦ୍ୟ ସରିଲା ପରେ ପୁଣି ସେ ଖାଦ୍ୟ ଚାହିଁଲେଣି। ଆମର କିନ୍ତୁ ଏଥିରେ ଯେଉଁ ଗୋଟିଏ ଥର ଦିଆହେଇଛି, ଏଥିରେ ପୁଣି ସେମାନେ ଦେବେ। ଇଏ ହେଉଛି ଫରକ। ଏଠି ରହିଲା, ଏଠି ଦେଲା ପରେ ଏଇଠି ଆମର ଉମେଶ ଭାଇ ଦେଇଛନ୍ତି ଏବଂ ଆଗରେ ଆମର କୀର୍ତ୍ତନ ବାବୁ, କୀର୍ତ୍ତନ ରାଉତ, ସିଏ ବି ଦେଇଛନ୍ତି। ତାଙ୍କ କିଆରି ଟିକେ ଦେଖିବା। ଏଇ ଯେଉଁ ଆସିଲି, ୟା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ପୁଣି ବର୍ତ୍ତମାନ କଲି, ପୁଣି ଠିକ୍ ଥୋଡ଼ ବେଳେ ଗୋଟେ କରିବି, ପୁଣି ପାଚିଲା ବେଳେ। ପ୍ରକୃତରେ ଆମର ଏଇ ଯେଉଁ ସାରର କାମ କ'ଣ? ଏର ଧାନର ୱେଟ୍ ଅଧିକ ରହିବ ଏବଂ ଅଗାଡ଼ି ପରସେଣ୍ଟ ରହିବ ନାହିଁ। ଏଇଟାକୁ ପୁଣି ଧାନ ବେଳେ ମୁଁ ପକାଇବି, କାହିଁକିନା ଗତ ବର୍ଷ ରେକର୍ଡ଼ିଂ କରିଛି। ଏଇଟା ଦେଖନ୍ତୁ, ଏଠି ସେଇ ପାଣି ଟାଙ୍କି। ଏଇଟା ହେଉଛି ଆମର କୀର୍ତ୍ତନ ବାବୁଙ୍କର। ଏଠି ବିଷ ଦିଆଯାଇ ନାହିଁ। ଏଠି ଗୋଲ୍ଡ, ସୁପର ଗୋଲ୍ଡ ଦିଆହେଇଛି, ପ୍ଲସ୍ ଫାଟରା ଦିଆହେଇଛି। ଏ ଯେଉଁ ଦେଖୁଛନ୍ତି, ଏହାର ପତ୍ରର କଣ୍ଡିସନ୍ ଦେଖନ୍ତୁ, ଛଡ଼ା ରୁଆ ହେଇଛି। ଏଇ ଯେଉଁ ବୁଦା ରହିଛି, ବୁଦାକୁ ଟିକେ ଲକ୍ଷ୍ୟ କରନ୍ତୁ। ସେଇଟା ପାଖେ ଛାଡ଼ିକି ମୁଁ ଦେଖାଉଛି, 30-35 ପିଲ ଆସିଛି। ଏବଂ ଏଇ ଯେଉଁ ଏଇଟା ଯେଉଁ ଦିଆହେଇଛି, ୟା ଦେହରେ ଆମର ଯେଉଁ ଥୋଡ଼ ସାର ଦେଉଛନ୍ତି, କ'ଣ ଦେଉଛନ୍ତି? ଖାଲି ପଟାସ ଦୁଇଟା, ୟୁରିଆ ମାରି ଦେଉଛନ୍ତି। ଆମର ଯେଉଁଟା ସୁପର ହ୍ୟୁମିକ୍ ଅଛି, ସେଇଟା ଯେଉଁ ସ୍ପ୍ରେ ଦିଆଯିବ, ଆକ୍ଚୁଆଲି ଥୋଡ଼ 8-10 ଦିନ ପୂର୍ବରୁ ଦିଆହେବା କଥା। ଆମେ ସେଇଟାକୁ ଯଦି ଦେଲେ, ସେ ଥୋଡ଼ଟାକୁ କ'ଣ କରିବ ନା ଅଧିକ ପୁରା ପରିଷ୍କାର କାଢ଼ିବ ଏବଂ ଅଗାଡ଼ି ପରସେଣ୍ଟ ରହିବନି। ଏଇଟାକୁ ୟା ପୂର୍ବ ଭିଡ଼ିଓରେ ବି ପକାଇଥିଲି, ୟୁଟ୍ୟୁବରେ ପକାଇଥିଲି ଏବଂ ଏଟା ବି ହେଉଛି ଲୋଡ଼ ଦେବି, ପୁଣି ଥୋଡ଼ ଆସିବା ସମୟ ହେବ, ତାପରେ ଗୋଟେ ଦେବି। ଆମର ଏଥିରେ ଏ ଆଜି ନାହାନ୍ତି, କେଉଁଭଳି କଣ୍ଡିସନରେ ପତ୍ର ରହୁଛି ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ପୁଣି ଆସନ୍ତା ଭିଡ଼ିଓରେ ଥୋଡ଼ା ସମୟରେ ହିଁ ପକାଇବି। ଜୟ ଜଗନ୍ନାଥ, ନମସ୍କାର।